ରାଷ୍ଟ୍ରଭାଷା ପ୍ରଚାର ଏବଂ ବିକାଶ ସଂସ୍ଥାନ ଦ୍ୱାରା ହିନ୍ଦୀ ଦିବସ ସମାରୋହ ସେକ୍ଟର 18 ଇସ୍ପାତ ଦୀପିକା ଶିକ୍ଷା ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ସଦନର ପ୍ରଧାନ ଶିକ୍ଷକ ଶିଶିର କୁମାର ସାମଲଙ୍କର ସଭାପତିତ୍ୱ ଓ ସଂସ୍ଥାନର ସମ୍ପାଦକ ଡକ୍ଟର ଜଗନ୍ନାଥ ମିଶ୍ରଙ୍କର ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କମଲ ଅଗରୱାଲ, ମୁଖ୍ୟ ବକ୍ତା ଭାବେ ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ବବନ ପ୍ରସାଦ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗ୍ରେସି ଡେଭିଡ୍, ଅନିତା ଅଗରୱାଲ ପ୍ରମୁଖ ଯୋଗଦେଇ ହିନ୍ଦୀ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ କହିଲେ ଯେ ସମଗ୍ର ଭାରତବର୍ଷକୁ ଏକତ୍ର ସୂତ୍ରରେ ବାନ୍ଧି ରଖିବା ପାଇଁ ହିନ୍ଦୀ ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ହିନ୍ଦୀ ରାଷ୍ଟ୍ରଭାଷା ହେବା ଅତି ଜରୁରୀ। ଭାଷା ଓ ସଂସ୍କୃତି ପରସ୍ପରର ପରିପୂରକ ଅଟେ। 1949 ମସିହା ସେପ୍ଟେମ୍ବର 14 ତାରିଖକୁ ହିନ୍ଦୀ ଭାଷା ରୂପେ ପାଳନ କରାଯାଉଛି।
Fly so high, I'm hypnotized. What's up is down, what's left is right. Chase.